ସିସି ତ୍ରିନାଥ ବେହେରାଙ୍କୁ ମିଳିଲା ରୋଟାରୀ କ୍ଲବର ରାଷ୍ଟ୍ର ନିର୍ମାତା ପୁରସ୍କାର 2021। ପବିତ୍ର ଗୁରୁଦିବସ ଅବସରରେ ଭଞ୍ଜନଗର ରୋଟାରୀ କ୍ଲବ ତରଫରୁ ଡୁମାକୁମ୍ପା କ୍ଲଷ୍ଟର ସିଆର୍ସିସି ତଥା ବଡ଼ପଥରା ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରୁଥିବା ଯୁବ ଶିକ୍ଷକ ତ୍ରିନାଥ ବେହେରାଙ୍କୁ ସମ୍ମାନଜନକ ରାଷ୍ଟ୍ର ନିର୍ମାତା ପୁରସ୍କାର 2021 ପ୍ରଦାନ କରାଯାଇଛି। ସେ ଏହି ପୁରସ୍କାର ନିଜ ଧର୍ମପତ୍ନୀ ସରସ୍ୱତୀ ଡାକୁଆଙ୍କ ସହ ଗ୍ରହଣ କରିଛନ୍ତି। ଜଣେ ଶିକ୍ଷକ ପରେ ସିଆର୍ସିସି ଭାବେ ସେ ଶିକ୍ଷା କ୍ଷେତ୍ରରେ ଜାରି ରଖିଥିବା ଅଭିନବ ପ୍ରୟାସଗୁଡ଼ିକ ଲାଗି ତାଙ୍କୁ ଏହି ପୁରସ୍କାର ନିମିତ୍ତ ଚୟନ କରାଯାଇଥିବା କ୍ଲବ ପକ୍ଷରୁ ଦର୍ଶାଯାଇଛି। ଏହି ଗୌରବ ହାସଲ କରିବାରେ ସେ କନିଷ୍ଠତମ ଶିକ୍ଷକ ଚାକିରିରେ ଯୋଗଦେବାର 10 ବର୍ଷ ମଧ୍ୟରେ ଏପରି ସଫଳତା ହାସଲ କରିଛନ୍ତି। ନିଜର ଅନନ୍ୟ ଶିକ୍ଷାଦାନ କୌଶଳ ସହ ପିଲାଙ୍କୁ ବିଜ୍ଞାନ ମେଳାରେ ଅଂଶଗ୍ରହଣ ଠାରୁ ଆରମ୍ଭ କରି ଗୀତ, ନୃତ୍ୟ ମାଧ୍ୟମରେ ଶିକ୍ଷାଦାନ କରି ପ୍ରତିଯୋଗିତାମୂଳକ ଦୁନିଆରେ ସେମାନଙ୍କୁ ନିଜ ପ୍ରତିଭାର ପରିଚୟ ଦେବାକୁ ସେ ଯେଉଁ ସବୁ ଉପାୟ ଅବଲମ୍ବନ କରିଥିଲେ, ତାହା ତାଙ୍କୁ ଗ୍ରାମବାସୀ, ଶିକ୍ଷାର୍ଥୀ ଓ ଶିକ୍ଷକ ସମାଜରେ ଭିନ୍ନ ପରିଚୟ ଦେଇଥିଲା। ସମ୍ପ୍ରତି ସିଆର୍ସିସି ଭାବେ ଯୋଗଦେବା ପରେ ପ୍ରତି ବିଦ୍ୟାଳୟରେ ବୃକ୍ଷରୋପଣ ଠାରୁ ଆରମ୍ଭ କରି ସମସ୍ତ ସରକାରୀ ନିର୍ଦ୍ଦେଶକୁ କିପରି ପାଳନ କରିବା ସହ ମୋ ସ୍କୁଲ ଅଭିଯାନରେ ବହୁତ ଲୋକ କିପରି ଅଂଶଗ୍ରହଣ କରି ବିଦ୍ୟାଳୟର ଉନ୍ନତି କରିବେ, ସେଥିପାଇଁ ସେ ସଦା ଚେଷ୍ଟିତ। ଏତଦ୍ ବ୍ୟତୀତ କବିତା, ଗଳ୍ପ ଓ ପ୍ରବନ୍ଧ ରଚନା କରି ସମାଜରେ ପରିବର୍ତ୍ତନ ସହ ଶିକ୍ଷାର ପ୍ରଚାରକୁ ସର୍ବଦା ଗୁରୁତ୍ୱ ଦେଉଥିବାରୁ ରୋଟାରୀ କ୍ଲବ ତାଙ୍କୁ ଗତ ଗୁରୁଦିବସ ଅବସରରେ ଇଣ୍ଟରନ୍ୟାସନାଲ ଲିଟରାସି ଡେରେ ସମ୍ମାନଜନକ ନେସନ୍ ବିଲ୍ଡର ଆୱାର୍ଡ଼ ପ୍ରଦାନ କରିଛନ୍ତି। ଭେଜିପୁଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କନଫରେନ୍ସ ହଲରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ରୂପେ ସ୍ଥାନୀୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବିଇଡ଼ି କଲେଜର ପ୍ରିନ୍ସିପାଲ ଡକ୍ଟର ସରୋଜିନୀ ବରାଇ ଯୋଗଦେଇ ଶିକ୍ଷକମାନଙ୍କୁ ଉତ୍ସାହିତ କରିବାର ଏହି ଅନନ୍ୟ କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ଶିକ୍ଷକମାନେ ପିଲାଙ୍କ ହୃଦୟକୁ ଛୁଇଁଲା ପରି କୌଶଳକୁ ଆପଣାଇଲେ ଜଣେ ଆଦର୍ଶ ଶିକ୍ଷକରେ ପରିଣତ ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ରୂପେ ଜିଲ୍ଲା କାର୍ଯ୍ୟକାରିଣୀ ସମ୍ପାଦକ, ରୋଟାରୀ ଡିଷ୍ଟ୍ରିକ୍ଟ 3262ର ରୋଟାରିଆନ୍ ଏସ୍ ଶ୍ରୀନିବାସ ପୃଷ୍ଟି, ସାବିତ୍ରୀ ମହିଳା ମହାବିଦ୍ୟାଳୟର ପ୍ରିନ୍ସିପାଲ ଜୟରାମ ସେନାପତି, ସଭାପତି Rotarian V Debiprasad Rao, secretary Rotarian Sudhir Kumar Panigrahi, club literacy committee chair Rotarian Pabitra Mohan Pradhan, chairman teacher support Rotarian Pradyumna Kumar Mallick, programme coordinator Rotarian Shriram Prasad Pal, Rotarian Santosh Jena, Rotarian Ranjit Kumar Barik, Rotarian Madhusudan Mohapatra, Rotarian Rabindra Kumar Panigrahi, Sanat Kumar Subudhi, P Srinivas Subudhi, doctor Simanchal Pati ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପୁରସ୍କୃତ ହୋଇଥିବା ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ହେଲେ ଭଞ୍ଜନଗର ବ୍ଲକ ଶ୍ରୀବତ୍ସ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଉମେଶ ଦାସ, ନାହତୋଟ ସାହି ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ଅନିତା କୁମାରୀ ପ୍ରଧାନ, କାହ୍ନୁ ରାଉତ ଉଚ୍ଚ ବିଦ୍ୟାଳୟର ଲାଲସିଂର ଶିକ୍ଷକ ତଥା ପୂର୍ବତନ ସିଆର୍ସିସି ସଞ୍ଜୟ କୁମାର କୋଠିଆ, ସାମରଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ସୁଭାଷ ଚନ୍ଦ୍ର ପ୍ରଧାନ, ଗଜାପଦର ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଅଶ୍ୱିନୀ କୁମାର ଦାସ, ମୁଜାଗଡ଼ ନୋଡାଲ ଉଚ୍ଚ ବିଦ୍ୟାଳୟର ଭାବିନୀ ସାହୁ, ବେଲଗୁଣ୍ଠା ବ୍ଲକର ଆମ୍ବପୁଆ ନୋଡାଲ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ତଥା ସିଆର୍ସିସି ପ୍ରଶାନ୍ତ ପଟ୍ଟନାୟକ, ଘୁମୁସର ନୂଆଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ତଥା ସିଆର୍ସିସି ନୀଳକଣ୍ଠ ନନ୍ଦ, ପଟେଲ ରୋଡ଼ ପ୍ରାଥମିକ ବିଦ୍ୟାଳୟ ବେଲଗୁଣ୍ଠାର ଶିକ୍ଷକ ଅଶୋକ କୁମାର ଜେନା, ନୂଆଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବେଲଗୁଣ୍ଠାର ବିଜୟଲକ୍ଷ୍ମୀ ଦାସ, ଜଗନ୍ନାଥ ପ୍ରସାଦ ବାରଦଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ଗାୟତ୍ରୀ ପଣ୍ଡା ପୁରସ୍କୃତ ହୋଇଥିଲେ।